ବାଲେଶ୍ୱରରେ ବଢୁଛି ବନ୍ୟାର ଆଶଙ୍କା। ଲଗାଣ ବର୍ଷା ପ୍ରଭାବରେ ବିପଦ ସଂକେତ ଛୁଇଁଛି ଜଳକା ନଦୀର ଜଳସ୍ତର। ନଦୀର ପାଣି ବଢ଼ିବା ସହ ଜଳମଗ୍ନ ହୋଇଛି ଚାଷ ଜମି। ବର୍ଷା ଜାରି ରହିଲେ ଏକାଧିକ ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାର ଜଳକା ନଦୀର ଜଳସ୍ତର କ୍ରମାଗତ ଭାବେ ବଢ଼ୁଛି। ଜଳେଶ୍ୱରର ମଥାନୀ ଘାଟରେ ନଦୀ ବିପଦ ସଂକେତ 6.50 ମିଟର ରହିଥିବା ଜଣାପଡ଼ିଛି। ଗତ 3 ଦିନ ଧରି ଲଗାଣ ବର୍ଷା ହେବା ସହ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ଶିଉଳିଆପଦା ଏବଂ ମୋରଡ଼ା, ଏହା ସହିତ ଚିତ୍ରଡ଼ି ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଜଳକା ନଦୀ ବିପୁଳ ପରିମାଣରେ ପାଣି ଆସୁଛି। ଏହାର ପ୍ରଭାବରେ ବସ୍ତା ଅଞ୍ଚଳରେ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି। ବହୁ ଚାଷ ଜମି ଜଳମଗ୍ନ ହୋଇଥିବାରୁ ନିକଟରେ ବହୁଷଣ ଥିବା ଧାନ ଫସଲ କ୍ଷତିଗ୍ରସ୍ତ ହେବାର ଆଶଙ୍କା କରିଛନ୍ତି ଚାଷୀ। ତେବେ ବର୍ଷା ଜାରି ରହିଲେ ବସ୍ତା ବ୍ଲକର 10ଟି ଏବଂ ସଦର ବ୍ଲକର 3ଟି ପଞ୍ଚାୟତ ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ପ୍ରଶାସନ ପକ୍ଷରୁ ନଦୀର ଜଳସ୍ତର ଉପରେ କଡ଼ା ନଜର ରଖାଯାଇଥିବା ବେଳେ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଜେବିଆର୍ ଓଡ଼ିଶା।